ନମସ୍କାର, ବାରବାଟୀ ଧଉଳି ଏକ୍ସପ୍ରେସକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought you by.
खाना कोई सा भी हो, it tastes best only with Best Drop cooking oil. Be sure it's pure.
କରୋନା ପରେ ଏବେ ରାଜଧାନୀରେ ଡରାଉଛି ଡେଙ୍ଗୁ। 15 ବର୍ଷ ନାବାଳିକାର ଜୀବନ ନେଲା ଡେଙ୍ଗୁ। ପଡୁନି ମଶା ତେଲ, ବୁଲୁନି ଟିଫା ମେସିନ୍। ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ମାଟ୍ରିକ ପରୀକ୍ଷାକୁ ନେଇ ପୁଣି ରାଜଧାନୀରେ ହାଇ ଡ୍ରାମା। ଏଥର ମାର୍କ ନୁହେଁ, ଫର୍ମ ଫିଲ୍ଅପ୍କୁ ନେଇ ରାସ୍ତାକୁ ଓହ୍ଲାଇଲେ ମା ଓ ପୁଅ। ଦାନାଦାର ଧରି ରାସ୍ତା ଉପରେ ବସିଲା ମା। ସେପଟେ 20 ମିନିଟ୍ ପରେ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଧୀରେ ଧୀରେ ଅସ୍ତିତ୍ବ ହରାଉଛି ସିନେମା ଘର। ନା ଅଛି ଲୋକଙ୍କ ଗହଳି, ନା ଜମୁଛି କୋଳାହଳ। ଅନିଶ୍ଚିତତା ଭିତରେ ଗତି କରୁଛନ୍ତି କଳାକାର ଓ ମାଲିକ। ଚଳଚ୍ଚିତ୍ର ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ ନିନ୍ଦା କଲେ କଳାକାର। ରାଜଧାନୀ ଭୁବନେଶ୍ବରରୁ ଆସିଲା ଅଭାବନୀୟ ଦୃଶ୍ୟ। ନିଜ ଜନ୍ମ କଲା ପୁଅ ବିରୋଧରେ ସିପି ଅଫିସରେ ଫେରାଦ ହେଲେ ବାପା ମା। ଅଶ୍ଳୀଳ ଭାଷାରେ ଗାଳି ସହିତ ଘରୁ ବାହାରି ଯିବାକୁ ପୁଅ ବୋହୂ ଦେଉଛନ୍ତି ଧମକ। ସେପଟେ ପୁଅକୁ ବୁଝାଇବେ କହିଲେ ପୋଲିସ କମିଶନର। ବଦଳିବ ସରକାରୀ ସ୍କୁଲର ଚିତ୍ର, ମିଳିବ ଉନ୍ନତମାନର ଶିକ୍ଷା। ପ୍ରଥମ ପର୍ଯ୍ୟାୟରେ କଟକର 11ଟି ସ୍କୁଲ ସାମିଲ। ରାଣୀହାଟ ସ୍କୁଲ ଇ ଲାଇବ୍ରେରୀର ହେଲା ଶୁଭ ଉଦ୍ଘାଟନ। ସେପଟେ ଉନ୍ନତ ଭିତ୍ତିଭୂମି ନଥିବାରୁ ପିଲା କେମିତି ପଢ଼ିବେ ବୋଲି ଉଠିଲା ପ୍ରଶ୍ନ। କରୋନା ସହ ରାଜଧାନୀରେ ଡେଙ୍ଗୁର କାୟା। କରୋନା ପରେ ରାଜଧାନୀବାସୀଙ୍କ ଉପରେ ଡେଙ୍ଗୁ ବୋଝ ଲଦି ଦେଇଛି ବିଏମ୍ସି। ଏପରି ଅଭିଯୋଗ ଆଣି ଆଜି ରାଜରାସ୍ତାକୁ ଓହ୍ଲାଇଛି ଭୁବନେଶ୍ୱର ଜିଲ୍ଲା ବିଜେପି। ସେପଟେ ଶୈଳଶ୍ରୀ ବିହାରରେ ଡେଙ୍ଗୁ ଜନିତ ପ୍ରଥମ ମୃତ୍ୟୁ। ମୃତକ ଜଣେ 15 ବର୍ଷର ନାବାଳିକା ହୋଇଥିବା ସୂଚନା ମିଳିଛି। ବିଏମ୍ସି ପକ୍ଷରୁ ହୋଇନି ଆନୁଷ୍ଠାନିକ ଘୋଷଣା। ଗତ କିଛି ଦିନ ଧରି ସେ ଜ୍ୱରରେ ପୀଡ଼ିତ ଥିଲେ। ଗତକାଲି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଏମ୍ସିର ନର୍ଥ ଜୋନ୍ରେ ମୋଟ 56 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ବିଜେପି ପକ୍ଷରୁ ଶୈଳଶ୍ରୀ ବିହାରରେ ବିକ୍ଷୋଭ କରାଯାଇଛି। ଦଳ ଅଭିଯୋଗ କରିଛି, ଡ୍ରେନ୍ରେ ତେଲ ପଡୁନି, ମଶା ତେଲ ଧୂଆଁ ଗାଡ଼ି କୁଆଡ଼େ ଗଲା ତାକୁ ନେଇ ପ୍ରଶ୍ନ ଉଠାଇଛି ଦଳ।
ଆମର ପ୍ରଶ୍ନ ଯେ ଡେଙ୍ଗୁରେ ଏତେ ଲୋକ ପୀଡ଼ିତ ହେଲେ, ଏତେ ଲୋକ ମଲେଣି ଏବଂ ଆଙ୍କ ନିଦ ଭାଙ୍ଗୁନି, ଏମାନେ କ'ଣ କେବଳ ପଇସା ଲୁଟିବା ପାଇଁ ଅଛନ୍ତି ନା ଲୋକ ସେବା କରିବା ପାଇଁ ଅଛନ୍ତି? ଟିକସ ନେଲା ବେଳକୁ ତ ଟିକସ ନେଉଛନ୍ତି, ଢେର ଅଧିକ ଟିକସ ନେଉଛନ୍ତି, କେବଳ ଟିକସ ନେଉଛନ୍ତି, ସେବା କରିବାର ମାନସିକତା ନାହିଁ। ବର୍ଷା ଦିନ ଆଗରୁ ହଟସ୍ପଟ ଚିହ୍ନଟ ହେବ ଏବଂ ତେଲ ମଶା ତେଲ ପଡ଼ିବ, ମଶା ଧୂଆଁ ଗାଡ଼ି ବୁଲିବ ଏବଂ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଚିହ୍ନଟ ହେବ ସେଇ ଅଞ୍ଚଳ ଗୁଡ଼ିକରେ ଗୋଟେ ସ୍ପେଶାଲ ପ୍ୟାକେଜ କରିକିରି ସେମାନେ ଡ୍ରାଇଭ୍ କରାଯାଏ, ସ୍ପେଶାଲ ଡ୍ରାଇଭ୍ କରାଯାଏ। ଇଏ କିଛି କଲେ ନାହିଁ।
ଡେଙ୍ଗୁର ଡେଥ୍ ବିଷୟରେ ମୋ ପାଖରେ କୌଣସି ପ୍ରକାରର ସୂଚନା ନାହିଁ, କିନ୍ତୁ ଡେଙ୍ଗୁର କେସେସ୍ ଅଛି ବିଭିନ୍ନ ଏରିଆରେ ଆଣ୍ଡ ତା ପାଇଁ ତାର ପ୍ରତିକାର ପାଇଁ ଷ୍ଟେପ୍ସ ମଧ୍ୟ ବିଏମ୍ସି ତରଫରୁ ହେଲ୍ଥର ଟିମ୍ ସହିତ ମିଶିକି ନିଆହେଉଛି। ଘର ଘର ବୁଲିକି ଡେଙ୍ଗୁ ବିଷୟରେ ସଚେତନ କରାଯାଉଛି। ଯଦି କେଉଁଠି ସୋର୍ସ ରହିଛି, ସେ ସୋର୍ସଟାକୁ ରିମୁଭ୍ କରିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଅସ୍ତିତ୍ବ ହରାଇବାକୁ ବସିଲାଣି ଚଳଚ୍ଚିତ୍ର ନଗରୀର ସିନେମା ଘର। କେଉଁଠି ତାଲା ଝୁଲୁଛି ତ ଆଉ କେଉଁଠି ଅଳିଆ ପଡ଼ି ରହିଛି। ଅନିଶ୍ଚିତତା ଭିତର ଦେଇ ଗତି କରୁଛନ୍ତି କଳାକାର ଏବଂ ହଲ୍ ମାଲିକ। ତେବେ ଚଳଚ୍ଚିତ୍ର ପ୍ରତି ସରକାରଙ୍କ ବୈମାତୃକ ମନୋଭାବ କଳାକାରକୁ ଚିନ୍ତାରେ ପକାଇଛି। କଟକ ମହାନଗରରୁ ଦେଖିବା ଏ ରିପୋର୍ଟ।
ଲୁହା ଗେଟ୍ରେ ଝୁଲୁଛି ତାଲା। କିଛି କିଛି ଜାଗାରେ ଅଳିଆ ଆବର୍ଜନା ପଡ଼ି ରହିଛି। ଚାରିଆଡ଼ ଜନମାନବ ଶୂନ୍ୟ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ସିନେମା ଘରର। ଯେଉଁ ଜାଗାରେ ଦିନେ ଲୋକଙ୍କର ଲମ୍ବା ଲାଇନ୍ ସହିତ ଫାଟି ପଡୁଥିଲା ପୁରା ପରିବେଶ, ଆଜି ସେ ଜାଗା ପୁରା ଶୂନଶାନ। ଅସ୍ତିତ୍ୱ ହରାଇବାକୁ ବସିଲାଣି ଚଳଚ୍ଚିତ୍ର ନଗରୀର ସିନେମା ଘର। ମହାମାରୀ ଯୋଗୁଁ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ସିନେମା ଘର ବନ୍ଦ ପଡ଼ିଛି। ନା ଅଛି ଗହଳି, ନା କାନ୍ଥରେ ଲାଗୁଛି ନୂଆ ସିନେମାର ପୋଷ୍ଟର। ଭାଙ୍ଗିଗଲାଣି ଟିକେଟ୍ ପାଇଁ ଲାଇନ୍ ଲଗାଉଥିବା ବ୍ୟାରିକେଡ୍। ବିଭିନ୍ନ ରାଜ୍ୟରେ 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିଥିବା ବେଳେ ଓଡ଼ିଶାରେ ଏବେ ବି ଅନିଶ୍ଚିତତା ଲାଗି ରହିଛି। ଫିଲ୍ମ ପ୍ରଯୋଜକ ଏବେ ସିନେମା ହଲ୍ ସ୍ଥାନରେ ଓଟିଟି ପ୍ଲାଟଫର୍ମରେ ଫିଲ୍ମ ରିଲିଜ୍ କରୁଛନ୍ତି। ଏପରି ସମୟରେ ଜାଗା ଭଡ଼ା, ବିଦ୍ୟୁତ୍ ବିଲ୍, କର୍ମଚାରୀଙ୍କୁ ଦରମା କେମିତି ଦିଆଯିବ, ତାକୁ ନେଇ ଚିନ୍ତାରେ ହଲ୍ ମାଲିକ।
ସ୍ଥିତି ଆମର ବି ଯେତିକି ଖରାପ, ଆମ ସାଙ୍ଗରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଷ୍ଟାଫ୍, ଦୋକାନୀ, ସମସ୍ତେ ସେଇ ଅନୁସାରେ ସଫର। ଗଭର୍ଣ୍ଣମେଣ୍ଟକୁ ଚିନ୍ତା କରିବା ଦରକାର। ଆମେ ଗଭର୍ଣ୍ଣମେଣ୍ଟକୁ ଗଲା ମାସରେ ଲେଖିକି ବି ଦେଇଛୁ, ରିକ୍ୱେଷ୍ଟ କରିଛୁ, ଯଦି ଗଭର୍ଣ୍ଣମେଣ୍ଟ ସବୁ ସଂସ୍ଥା ଖୋଲିଲେଣି, ଆ ଉପରେ ବି ଟିକେ ଧ୍ୟାନ ଦିଅନ୍ତୁ। କମ୍ ସେ କମ୍ 50% ଅଡ଼ିଏନ୍ସରେ ଖୋଲିବା ପାଇଁ ଅନୁମତି ଦେଲେ କମ୍ ସେ କମ୍ କିଛି ଲୋକ ତାଦେହରେ ଚଳିଯିବେ। ତ ଦେଇଛୁ, ଦେଖାଯାଉ ସରକାର କ'ଣ ତା ପାଇଁ ନେଉଛନ୍ତି ପଦକ୍ଷେପ।
ତ ଲକଡାଉନ୍ ତ ଆଜିକି 2 ବର୍ଷ ହେଇଗଲାଣି। ତାର 2 ମାସ ଖୋଲିଥିଲା, କିଛି କାମ ହେଇପାରିଲାନି। ଅଳ୍ପ 2 ଦିନ 3 ଦିନ ଖୋଲିବ, ବହୁତ ଲସ୍ କରିଚାଲିଛନ୍ତି। ଆଉ ଆ ଭିତରେ କ'ଣ କରାଯିବ, ଆମେ କେମିତି କ'ଣ ରହିବୁ, କ'ଣ କରିବୁ, ସେଇଟା ଆମେ ଚିନ୍ତା କରିପାରୁନୁ। ଶୁଣୁଛୁ ତ 1 ତାରିଖରୁ ଖୋଲିବାର ଅଛି। ସେଟା ପ୍ରଶାସନ ଯାହା ବିଚାର କରିବ, ଆମେ ଆଉ କ'ଣ କରିପାରିବୁ ଆମକୁ।
ତେବେ ସରକାରଙ୍କ ଉଦାସୀନତା ଯୋଗୁଁ ଗୋଟିଏ ପରେ ଗୋଟିଏ ସିନେମା ହଲ୍ରେ ତାଲା ଝୁଲିଲାଣି। କିଏ ହଲ୍ ବନ୍ଦ କରି ମଣ୍ଡପ କଲାଣି ତ କିଏ ମଲ୍ ତ ଆଉ କିଏ ହୋଟେଲ। ବିଗତ କିଛି ବର୍ଷ ହେଲାଣି କଟକରେ ବନ୍ଦ ହେଲାଣି ରାଜତାରଙ୍ଗିନୀ, ଦୁର୍ଗା ଦେବୀ, ନିଶାମଣି, ଜୟଶ୍ରୀ ପରି ସିନେମା ହଲ୍। ଆଉ ଏବେ ସମ୍ରାଟ, ଗ୍ରାଣ୍ଡ ଆଉ ବୃନ୍ଦାବନ ପରି ସିନେମା ହଲ୍ ବନ୍ଦ ହେବା ପରିସ୍ଥିତିରେ। ଚଳଚ୍ଚିତ୍ର କ୍ଷେତ୍ରରେ ଭଲମନ୍ଦ ପାଇଁ ସରକାର ସ୍ୱତନ୍ତ୍ର ଚଳଚ୍ଚିତ୍ର ଉନ୍ନୟନ ନିଗମ ମଧ୍ୟ କରିଛନ୍ତି। ହେଲେ ତାହା କେବଳ ନାଁକୁ ମାତ୍ର ବୋଲି ଅଭିଯୋଗ ହୋଇଛି। କଳାକାର ଏବଂ ଚଳଚ୍ଚିତ୍ର ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଭିନେତା ଶ୍ରୀତମ ଦାସ। ସେପଟେ ବନ୍ଦ ହୋଇ ପଡ଼ିଥିବା ସିନେମା ହଲ୍ର ପୁନରୁଦ୍ଧାର ଏବଂ ଚଳଚ୍ଚିତ୍ର ଜଗତରେ ଜୀବିକା ହରାଇଥିବା ଲୋକଙ୍କୁ ପ୍ରୋତ୍ସାହନ ରାଶି ଦେବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ।
ନିଶ୍ଚିତ ଭାବରେ ମୁଁ କହିବି ଯେ ସରକାରଙ୍କ ଆନ୍ତରିକତା ବିଲକୁଲ ନାହିଁ ସିନେମା ହଲ୍ ପ୍ରତି, କି ତାଙ୍କର ଯଦି ମନୋଭାବ ବି ନାହିଁ କଳାକାର କଳାରେ ଯେଉଁଠି ପ୍ରଦର୍ଶନ ହେଉଛି ସେ ପ୍ରତି। ଏ ଭୋଟ ରାଜନୀତି କରିବା ପାଇଁ ହେଉଛି ଯେଉଁ ଚେଷ୍ଟା, ଅପଚେଷ୍ଟା, ସେ ନିଶ୍ଚିତ ଭାବରେ କ୍ଷତିକାରକ ଆମ କଲଚର ପାଇଁ, ଆମ ସିନେମା ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ। ଇଣ୍ଡଷ୍ଟ୍ରିର ମାନ୍ୟତା ଦିଆହେଇଛି, ଇଣ୍ଡଷ୍ଟ୍ରିର କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କରାଯାଇ ନାହିଁ।
ପଲିସିଟା ଯଦି ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଇଗଲା, ତା ବାବଦରେ ଯଦି ଫଣ୍ଡିଂ ହେଇଗଲା, ଫିଲ୍ମ ପଲିସି ଭିତରେ hall renovation, new hall creation ଅଛି। ତେଣୁ ଅଫିସିଆଲ ଗାଇଡଲାଇନ୍ସ ମଧ୍ୟ ବ୍ୟାକ୍ କରୁଛି। ତେଣୁ ଏଥିରେ କୌଣସି ଅସୁବିଧା ହବା କଥା ନୁହେଁ ବା ହବ ନାହିଁ ପଲିସି ଅଣ୍ଡରରେ ଯେତେବେଳେ ଏଇଟା ଚାଲି ଆସିବ।
ତେବେ ନିଜ ଜୀବନ ଜୀବିକା ହରେଇ ମୁଣ୍ଡରେ ହାତ ଦେଇ ବସିଥିବା ହଲ୍ ମାଲିକ, କର୍ମଚାରୀ ଏବଂ କଳାକାରଙ୍କ ଉପରେ ସରକାରଙ୍କ ନଜର କେବେ ପଡୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଚାପ ଆଗରେ ନଇଲେ ରାଜ୍ୟ ସରକାର। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘୋଡ଼ା ନ ହଟିବା ନେଇ ସୂଚନା ମିଳିଛି। ଘୋଡ଼ା ଯେଉଁଠି ରହିଛି ସେଇଠି ରହିବା ନେଇ ନିଷ୍ପତ୍ତି ହୋଇଛି। ଘୋଡ଼ା ହଟିବା ଜାଣିବା ପରେ ଅସନ୍ତୋଷ ପ୍ରକାଶ ସହିତ ଘୋଡ଼ାକୁ ହଟାଇବାକୁ ଦେବୁ ନାହିଁ ବୋଲି ବିଜେପି ଓ କଂଗ୍ରେସ ଦାବି ରଖିଥିଲେ।
ଜନସାଧାରଣ, ଚାଷୀମାନେ ସମସ୍ତେ ଯେତେବେଳେ ଡିମାଣ୍ଡ କଲେ, ମୁଖ୍ୟମନ୍ତ୍ରୀ କହିଲେ ନାହିଁ, ଯେଉଁ ଘୋଡ଼ା ଯେଉଁ ଯୋଦ୍ଧା ମାଷ୍ଟରକାଣ୍ଟିନ ଛକ, ଭୁବନେଶ୍ୱର ହାଟ, ସେକ୍ରେଟେରିଏଟ୍ ସାମ୍ନା, ଆସେମ୍ବଲି ସାମ୍ନା, ରେଳ ଷ୍ଟେସନ ସାମ୍ନା, ଭୁବନେଶ୍ୱରର ହାଟ ସେଇ ଜାଗା ରହିଛି, ରହିବ। ତାଙ୍କୁ ଧନ୍ୟବାଦ ଭୁବନେଶ୍ୱରବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ। ଯେଉଁ ସମ୍ମାନ ସେ ରଖିଲେ ଜନସାଧାରଣଙ୍କର, ନବୀନ ବାବୁଙ୍କୁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଘୋଡ଼ାକୁ ଯେଉଁଠି ରହିଛି ତାକୁ ଟିକେ ବ୍ୟୁଟିଫିକେସନ୍ କରିଦିଅନ୍ତୁ, ଟିକେ ସୁନ୍ଦର କରିଦିଅନ୍ତୁ, ଯେମିତି ସୁନ୍ଦର ଦେଖାଯିବ। କାରଣ ମୋ ହାତରୁ ସେ ଘାସ ଫାସ କଟେଇଲି, ଫେର ଘାସ ବଢ଼ିଗଲାଣି। ତାକୁ ଟିକେ ସୁନ୍ଦର କରନ୍ତୁ, ବୃକ୍ଷରୋପଣ ଲଗାନ୍ତୁ, ଫୁଲ ଗଛ ଲଗାନ୍ତୁ, ସୌନ୍ଦର୍ଯ୍ୟ ଯେମିତି ଫୁଟିବ।
ମୁଁ ପ୍ରଥମେ ଅର୍ଗସକୁ ଧନ୍ୟବାଦ ଦେଉଛି, କାରଣ ଅର୍ଗସ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ୟା ଉପରେ ବ୍ୟାପକ ଜନଚେତନା ଜାଗ୍ରତ କରାଇଛି ଏବଂ ଆମ୍ନା ସାମ୍ନା କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଶକ୍ତିଶାଳୀ ଆଲୋଚନା କରିଛନ୍ତି। ଜନଚେତନା ସୃଷ୍ଟି ହେଇଛି, ଜନଚାପ ସୃଷ୍ଟି ହେଇଛି। ଓଡ଼ିଶା ସରକାର ଇଏ ହେଉଛି ଓଡ଼ିଆ ଜାତିର ଐତିହ୍ୟର ପ୍ରତୀକ, ସ୍ୱାଭିମାନର ପ୍ରତୀକ, ବୀରତ୍ୱର ପ୍ରତୀକ ଏବଂ ଶାସନ କ୍ଷେତ୍ରର ସଂକେତର ପ୍ରତୀକ। ତାକୁ ସ୍ଥାନାନ୍ତର ସେଟା ଘୋଷଣା କରିଥିଲୁ ଯେ ଯଦି ଏହା ସମ୍ଭବ, ସ୍ଥାନାନ୍ତର ସମ୍ଭବ କେବଳ ଆମର ଶବ ଉପରେ।
ଏ ଜନଚେତନା ଜାଗ୍ରତ ହେଲା। ଓଡ଼ିଶାବାସୀଙ୍କର ମାନସିକତାକୁ ପଢ଼ି ମୁଖ୍ୟମନ୍ତ୍ରୀ ଏ ପ୍ରସ୍ତାବକୁ ସ୍ଥଗିତ ରଖିଲେ। ଅଧିକନ୍ତୁ ଏ ପ୍ରତିମୂର୍ତ୍ତିର ପୁନର୍ନିର୍ମାଣ ହେବ, ସୌନ୍ଦର୍ଯ୍ୟକରଣ ହେବ, ସେଠି ଓଡ଼ିଶାର ଐତିହ୍ୟ ସ୍ଥାନିତ ହେବ। ତାହା ଏକ ଗର୍ବିତ ବାର୍ତ୍ତା, ସୁବାର୍ତ୍ତା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। ସେଥିପାଇଁ ଧନ୍ୟବାଦ ଦେଉଛି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଭଳି ନିଷ୍ପତ୍ତି ନେଇଥିବାରୁ ତାଙ୍କର ଓଡ଼ିଆ ଐତିହ୍ୟ ପ୍ରାଣକୁ ମୁଁ ପ୍ରଣାମ କରୁଛି ଏବଂ ଅନ୍ୟ ସମସ୍ତ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଦେଉଛି।
କରୋନା ସଂକ୍ରମଣକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ପ୍ରତିକ୍ରିୟା। ରାଜ୍ୟରେ ସଂକ୍ରମଣ ତଳ ଉପରେ ହେଉଛି, ଯେଉଁଠି ଅଧିକ ରହୁଛି ସେଇଠି ଆମେ ଅଧିକ ଫୋକସ୍ ଦେଇ କମାଇବାକୁ ଚେଷ୍ଟା କରୁଛୁ। ଭୁବନେଶ୍ୱରରେ ଲୋକମାନଙ୍କ ଯାତାୟାତ ଅଧିକ ରହୁଥିବାରୁ ଏଠି ସଂକ୍ରମଣ ଅଧିକ ରହୁଛି, ତେଣୁ ଭୁବନେଶ୍ୱରରେ ସର୍ଭିଲାନ୍ସକୁ ବଢ଼ାଯାଇଛି। ଯଦି ସେମିତି ଆବଶ୍ୟକ ନ ହୁଏ ତେବେ ଅନଲକ୍ ହେବ ନାହିଁ। ପରିସ୍ଥିତିକୁ ଆକଳନ କରି ନିଷ୍ପତ୍ତି ନିଆଯିବ। ତରବରିଆ ନିଷ୍ପତ୍ତି ନେଲେ ବିପଦର ସୃଷ୍ଟି ହେବ ବୋଲି ସେ କହିଛନ୍ତି। ଯଦି କେଉଁଠି ସଂକ୍ରମଣ ବଢ଼ୁଛି ତେବେ ଏହା ତୃତୀୟ ଲହର ଲକ୍ଷଣ ବୋଲି ଧରାଯିବ, କାରଣ ପ୍ରତି ପେଣ୍ଡେମିକ୍ରେ ଏମିତି ଦେଖାଯାଇଛି ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ସେଟା କହୁଛି ଯେ ମୋବିଲିଟିଟା ମାନେ କଥା ହେଉଛି ଏଠି ମୋବାଇଲ ପପୁଲେସନଟା ସବୁବେଳେ କନଷ୍ଟାଣ୍ଟଲି ଚାଲିଛି, ତେଣୁ ସେଇ ଅନୁସାରେ ଚାଲିଛି। ତେଣୁ ଆପଣ ଜାଣିଛନ୍ତି ଯେ ଏଠି ବର୍ତ୍ତମାନ ସର୍ଭେଲାନ୍ସଟା ଆମେ ଆହୁରି ଫୋକସ୍ ଦେଇଛୁ, ସବୁ ଦେଇଛୁ, ଆଶା କରିବା କମିଯିବ।
ଖବର ଜାରି ରହିବ, ସମୟ ଏକ ବ୍ରେକ୍ର। ବ୍ରେକ୍ରେ ସ୍ୱାଗତ। ଆଜି ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ନିଜ ଜନ୍ମ କଲା ପୁଅ ନାଁରେ ସିପି ଅଫିସରେ ଫେରାଦ ହୋଇଛନ୍ତି ବାପା ମା। ଦିନେ ଯେଉଁ କଷ୍ଟ ଉପାର୍ଜିତ ଅର୍ଥରେ ଘର ତିଆରି କରିଥିଲେ, ସେହି ଘରୁ ବାହାରି ଯିବାକୁ ପୁଅ ବୋହୂ ଧମକ ଦେଉଛନ୍ତି। ସେମାନଙ୍କ ଅତ୍ୟାଚାର ଅସହ୍ୟ ହେବାରୁ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଭୁବନେଶ୍ୱର ଗାଡ଼କଣାର ନିବାସୀ ଯୋଗେନ୍ଦ୍ର ଦାସ ଓ ଲତା ଦାସ। ଦେଖିବା ଏ ରିପୋର୍ଟ।
ଦଉନି କିଛି, ଆମକୁ କରେଇ ଦଉନି। ପୁଅ ବୋହୂ 2 ଜଣ ଯାକ ଘର ଭଡ଼ାଟିଆ ରଖିଛି, ତାଙ୍କୁ ବକୁକି ଶୋଧିକି ତଡୁଛି, ମତେ ଖାଲି ବକୁଛି। ଏ ସାରୁ କହିବେ ଆମ କଥାଟା ବୁଝିବେ ନା ନାହିଁ?
ତେବେ ଏହି ଦମ୍ପତି ହେଉଛନ୍ତି ଭୁବନେଶ୍ୱର ଗାଡ଼କଣା ଅଞ୍ଚଳର। ନିଜ କଷ୍ଟ ଉପାର୍ଜିତ ଧନରେ ଘର କରିଥିଲେ, କିନ୍ତୁ ଏବେ ପୁଅ ବୋହୂ ଘରୁ ବାହାରି ଯିବାକୁ ଧମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ପିତା ଯୋଗେନ୍ଦ୍ର ଦାସ। ଆଗରୁ ସବୁ ଠିକ୍ ଥିଲା, ପୁଅ ଗୁଜରାଟରେ ରହୁଥିବା ବେଳେ ଏବେ ଭୁବନେଶ୍ୱରକୁ ଫେରିବା ପରେ ଏଭଳି ଅକଥନୀୟ ଅତ୍ୟାଚାର କରୁଥିବା ଅଭିଯୋଗ କରିଛନ୍ତି। ତେବେ ପୋଲିସ କମିଶନର ପୁଅକୁ ଡାକି ବୁଝାସୁଝା କରିବେ ବୋଲି ବୃଦ୍ଧା ଦମ୍ପତିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ପୁଅ ବୋହୂ ଆମକୁ ରଖେଇ ଦେଉନାହାନ୍ତି, ଭଡ଼ାଟିଆ ଗୋଟେ ଘରେ ରଖେଇ ଦେଉଛନ୍ତି, କିଛି ଆମକୁ ଖାଇବା ପିଇବାକୁ ଦେଉନାହାନ୍ତି। ଜୋର ଜବରଦସ୍ତ ଘରେ ରହିକିରି କହୁଛନ୍ତି ତେମେ ଏ ଘରୁ ବାହାର, ଆମେ ରହିବୁ। ଆଉ ଭଡ଼ାଟିଆ ଗୋଟେ ରଖେଇ ଦେଉନାହାନ୍ତି। ଏ କବାଟରେ ବୋହୂ ଗୋଇଠା ମାରୁଛି, ସାଡ଼େ ଆମକୁ ମାରିବାକୁ ଦୌଡ଼ୁଛି, ଏମିତି ବୋହୂ ବି ଗୋଇଠା ମାରିବାକୁ ଦୌଡ଼ୁଛି, ଏମିତି ଆମେ କାମ କରୁଛୁ। ଆଉ
ଯେଉଁ ବାପା ମା ନିଜର ପେଟକୁ ମାରି ବିଭିନ୍ନ କଷ୍ଟ ସହି ପିଲାଙ୍କୁ ବଡ଼ କରିଥାଏ, ସେଇ ପିଲାମାନେ ବଡ଼ ହେଲେ ଏମିତି ତାଙ୍କ କର୍ତ୍ତବ୍ୟ ଭୁଲିଯାଆନ୍ତି, ତାହା ଦୁର୍ଭାଗ୍ୟର କଥା। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପୁଣି ମାଟ୍ରିକ ପରୀକ୍ଷାକୁ ନେଇ ଦେଖାଗଲା ଅସନ୍ତୋଷ। ଏଥର ମାର୍କକୁ ନେଇ ନୁହେଁ, ଫର୍ମ ଫିଲ୍ଅପ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ମା ଓ ପୁଅ। ଆତ୍ମହତ୍ୟା ପାଇଁ ଦେଲେ ଧମକ। ପାଖାପାଖି 20 ମିନିଟ୍ ପରେ ସେପଟେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ।
ଏବେ ମୁଁ ଚାହୁଁଛି ମୋ ଛୁଆର ଫର୍ମ ଫିଲ୍ଅପ୍ ହଉ, ମୋ ଛୁଆ ପରୀକ୍ଷା ଦଉ। ମୁଁ ମାଗଣାରେ କହୁନି ଯେ ମୋତେ 100 ଦିଅ, 200 ଦିଅ, 400 ନମ୍ବର ବଳେଇ ଦିଅ। ମୁଁ ଏତିକି ଅନୁରୋଧ କରୁଛି, ମୋ ଛୁଆର ଫର୍ମ ଫିଲ୍ଅପ୍ ହଉ, ମୋ ଛୁଆ ପରୀକ୍ଷା ଦଉ।
କ୍ୟାପିଟାଲ ହାଇସ୍କୁଲରେ ଅଭାବନୀୟ ଘଟଣା। ଦଶମ ଅଫଲାଇନ୍ ପରୀକ୍ଷା ଫର୍ମ ପୂରଣ ନ ହୋଇପାରିବାରୁ ମା ପୁଅଙ୍କ ଆତ୍ମହତ୍ୟା ଉଦ୍ୟମ। ଦାନାଦାର ଧରି ରାସ୍ତା ଉପରେ ବସିଲା ମା। ଆଜି ଏମିତି କିଛି ଦୃଶ୍ୟ ରାଜଧାନୀର ଛାତି ଉପରେ ଦେଖିବାକୁ ମିଳିଛି। କ୍ୟାପିଟାଲ ସ୍କୁଲରେ ପାଠ ପଢୁଥିବା ୟୁନିଟ୍ 9 ଅଞ୍ଚଳର ଇମ୍ରାନ ଖାନ ନାମକ ଜଣେ ଛାତ୍ରଙ୍କୁ ସ୍କୁଲ କର୍ତ୍ତୃପକ୍ଷ ମାଟ୍ରିକ ଫର୍ମ ଫିଲ୍ଅପ୍ ନ କରାଇ ଦେବାରୁ ଦେଖାଗଲା ଅସନ୍ତୋଷ, ଯାହାକୁ ନେଇ ଉଭୟ ଛାତ୍ର ଓ ତାଙ୍କ ମା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଦାନାଦାର ଧରି ସ୍କୁଲ ସମ୍ମୁଖରେ ଧାରଣା ଦେବା ସହ ଶିକ୍ଷକଙ୍କ ନାଁରେ ଆଣିଲେ ଅଭିଯୋଗ।
ସ୍କୁଲ ବଦନାମ ସେ କଥା ମୁଁ ଜାଣିନି, କିନ୍ତୁ ପରୀକ୍ଷା ମୋର କିଛି ଦରକାର ନାହିଁ। ମୋର ପରୀକ୍ଷା କରାନ୍ତୁ, ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେବି, ନହେଲେ ମୋର 100 ମାର୍କ ବଢ଼ାଯାଉ।
ହଁ, କହିଲେ ସ୍କୁଲ ବଦନାମ ହେଇଯିବ, ଆଉ ତମର ଗୋଟିଏ 18ଟା ପିଲାଙ୍କୁ ଆମେ ବୁଝେଇକି ପଠେଇଦେଲୁ, ତମେ ବି ପଳେଇ ଯାଅ। ଏଇଟା କ'ଣ ଠିକ କଥା? ତମ ସ୍କୁଲ ବଦନାମ ହେଇଯାଉ, ଆମ ଛୁଆର ଲାଇଫ ଖରାପ ହେଇଯାଉ, ତମର ସେଇଟା ଜରୁରୀ ନା ଏଇଟା ଜରୁରୀ?
ଅଭିଭାବକ ଦୁଇ ଦୁଇ ଥର ଆସି ଯୋଗାଯୋଗ କରିଥିଲେ, ଘରେ କଥାବାର୍ତ୍ତା କରି ଫର୍ମ ପୂରଣ କରିବେ ବୋଲି ମଧ୍ୟ କହିଥିଲେ, କିନ୍ତୁ ଫର୍ମ ପୂରଣ ଶେଷ ଦିନ ପର୍ଯ୍ୟନ୍ତ କେହି ଆସିଲେ ନାହିଁ। ଏବେ ଆଉ ଫର୍ମ ପୂରଣ ସମ୍ଭବ ନୁହେଁ ଓ ଆମ ପକ୍ଷରୁ କୌଣସି ଭୁଲ ନାହିଁ ବୋଲି କହିଛନ୍ତି କ୍ୟାପିଟାଲ ହାଇସ୍କୁଲ ଚାର୍ଜରେ ଥିବା ପ୍ରଧାନ ଶିକ୍ଷକ।
ଫର୍ମ ଫିଲ୍ଅପ୍ ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ସବୁ ଦେଲି, କିନ୍ତୁ ଡକ୍ୟୁମେଣ୍ଟ ଦେଲା ପରେ ସାର୍ ନଥିଲେ। ମୁଁ ଦୁଇଥର ଆସିଲି, ସାର୍ ନଥିଲେ। ସେଥିପାଇଁ ସାର୍ ଥରେ ଫୋନ୍ କରିବା କଥା ନା ଆମକୁ, ଫୋନ୍ ବି କଲେନି। ତେଣୁ ମୋ ଫର୍ମ ଫିଲ୍ଅପ୍ ହେଇନି, ସେଥିପାଇଁ ମୁଁ ଆଜି ଏଇଠି ଆସିଛି। ଆଉ ସ୍କୁଲ ବାଲା କହିଲେ କି ଆପଣଙ୍କ ଫର୍ମ ଫିଲ୍ଅପ୍ ହେଇ, କିଛି କହିନି, ଆଉ ଫୋନ୍ ତ କିଛି କଲେନି, ଫର୍ମ ଫିଲ୍ଅପ୍ କଥା ବି ଆଉ କିଛି କହିଲେ ନାହିଁ।
ସେ 272 ଆକ୍ଚୁଆଲି ରଖିକି ପାସ୍ କରିଯାଇଛି। ଆମର ଯେଉଁ ଅଫଲାଇନ୍ ପରୀକ୍ଷା ପାଇଁ ଯେତେବେଳେ ହେଲା, ଆମର 5ଟି ପିଲା ଯୋଗାଯୋଗ କରିଥିଲେ। ସେଥିରୁ ଏଇ ଯେଉଁ ପିଲାଟି ଆସିଛି, ତାର ବାପା ନିଜେ ଆସିଥିଲେ। ତାପରେ ସିଏ କହିଲେ, ମୁଁ ଆସିକି କହିଲେ ଆପଣ ଫର୍ମ ଫିଲ୍ଅପ୍ କରିବେ। ତେଣୁ ଫର୍ମ ଫିଲ୍ଅପ୍ 14 ତାରିଖରେ ଥିଲା, ଆମେ ଅପେକ୍ଷା କରି ବସିଥିଲୁ, ସେ ଆସିଲେନି କି କହିଲେନି। ବାକି 4 ଜଣଙ୍କର ଫର୍ମ ଫିଲ୍ଅପ୍ ହେଇଛି। ସେ ଯେହେତୁ ତାର ବାପା କହିକି ଯାଇଥିଲେ, ମୁଁ କହିଲେ ଆପଣ ଫର୍ମ ଫିଲ୍ଅପ୍ କରିବେ, ଆମେ ତାର ଫର୍ମ ଫିଲ୍ଅପ୍ କରୁନୁ।
ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ମାଟ୍ରିକ ପରୀକ୍ଷାକୁ ନେଇ ଏଭଳି ଚିତ୍ର ଆଜି ସାମ୍ନାକୁ ଆସୁଛି? କେବେ ଛାତ୍ରଛାତ୍ରୀ ପରୀକ୍ଷାରେ କମ୍ ମାର୍କ ପାଇ ଧାରଣାରେ ବସୁଛନ୍ତି ତ ଆଉ କେବେ ଜଣେ ମା ରାଜରାସ୍ତା ଉପରେ ବସି ପିଲାର ଭବିଷ୍ୟତର ଭିକ ମାଗୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବା ଘଟଣା। କ୍ୟାପିଟାଲ ଥାନା ପୋଲିସ ରାଜାକୁ ଗିରଫ କରି କୋର୍ଟ ଚାଲାଣ କରିବାର ସୂଚନା ମିଳିଛି। ଅନ୍ୟ ଆକ୍ରମଣକାରୀଙ୍କୁ ଖୋଜୁଛି ପୋଲିସ। ଗତକାଲି ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକ ପାଲଟିଥିଲା ରଣକ୍ଷେତ୍ର। ଦୋକାନ ଭାଗବଣ୍ଟା ଓ ମଦ କାରବାରକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କିଛିଦିନ ହେବ ପାଟିତୁଣ୍ଡ ହୋଇଆସୁଥିଲା। ଆଗକୁ ପୁଣି ଥରେ ଏହି ପରିସ୍ଥିତି ନ ଉପୁଜିବା ପାଇଁ ବେଆଇନ ଭାବେ ଗଢ଼ି ଉଠିଥିବା ଦୋକାନକୁ ମାଟିରେ ମିଶାଇଛି ପୋଲିସ। କିଛିଦିନ ତଳେ ରାଜା କ୍ୟାପିଟାଲ ଥାନାରେ ସାହିଦ ନାମରେ ଏତଲା ଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସାହିଦ ଏ ଘଟଣାକୁ ରଫାଦଫା କରିବା ପାଇଁ ନିଜ ଗୋଷ୍ଠୀକୁ ଧରି ରାଜା ଦୋକାନ ପାଖକୁ ଆସିଥିଲା। ତେବେ ସୂଚନା ଅନୁସାରେ ସାହିଦ ଆକ୍ରମଣ କରିବା ପାଇଁ ପୂର୍ବ ପ୍ରସ୍ତୁତି ହୋଇ ଆସିଥିଲା। ଏ ବିଷୟରେ ରାଜା ସୁରାକ ପାଇ ଓଲଟା ସାହିଦ ଗୋଷ୍ଠୀକୁ ବାଡ଼ି ଓ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଆକ୍ରମଣରେ 3 ଜଣ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ବିଷୟରେ ଅଧିକ ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ।
ଏବଂ ତା ଉପରେ ହିଁ ଇଏ କରିକି ଘଟଣା କାଲି ଯେହେତୁ ଘଟିଛି, ତାକୁ ଗମ୍ଭୀରତାର ସହିତ ନିଆଯାଇଛି ଏବଂ ତାର ଆକ୍ଟିଭିଟି ପାଇଁ ଏସବୁ କରାହେଉଛି। ଏବଂ ଏହା ମଧ୍ୟ ରେଲୱେ ଷ୍ଟେସନ ଆମର ଆଉଟପୋଷ୍ଟ ଏସବୁ ଯେଉଁ ରହିଛି, ଏଇଟା ନୀତିଦିନିଆ କାମ ରହିଛି। ପେଟ୍ରୋଲିଂ ଆମର ଜାରି ରହିଛି, ଆଗରୁ ଥିଲା, କିନ୍ତୁ ସଡନ୍ ଯଦି କିଛି ଗୋଟେ ଘଟଣା ଘଟୁଛି, ତାକୁ ନେଇକି ଆମେ କେମିତି କେତେ ଦୂର ରିଆକ୍ଟ କରୁଛୁ ତା ଉପରେ ହିଁ ଡିପେଣ୍ଡ କରୁଛି। ଏବଂ କାଲିର ଘଟଣାରେ ପୋଲିସ ସଡନ୍ 5ରୁ 7 ମିନିଟ୍ ଭିତରେ ପହଞ୍ଚିଛି ଏବଂ ଆକ୍ଟିଭିଟି ପାଇଁ ବୋଲି ହିଁ ଇମିଡ଼ିଏଟଲି ଇଞ୍ଜୋର୍ଡକୁ ପୋଲିସ ସିଫ୍ଟ କରିଛି ଏବଂ ଘଟଣାସ୍ଥଳରୁ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ କରାହେଇଛି।
ବ୍ରେକ୍ରେ ସ୍ୱାଗତ। ବେସରକାରୀ ସ୍କୁଲ ଭଳି ସରକାରୀ ସ୍କୁଲଗୁଡ଼ିକରେ ମିଳିବ ସମସ୍ତ ପ୍ରକାର ସୁବିଧା ସୁଯୋଗ। ଉନ୍ନତମାନର ଭିତ୍ତିଭୂମି ସହିତ ରହିବ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ଓ ସାଇନ୍ସ ଲ୍ୟାବ୍। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ କଟକର 11ଟି ସରକାରୀ ସ୍କୁଲକୁ ବଛାଯାଇଛି। ଏହି କ୍ରମରେ ଆଜିଠାରୁ କଟକ ରାଣୀହାଟ ସ୍କୁଲରୁ ପିଲାମାନଙ୍କ ପାଇଁ ଉନ୍ନତମାନର ଇ ଲାଇବ୍ରେରୀ ଶୁଭ ଉଦ୍ଘାଟନ କରିଛନ୍ତି ମୋ ସ୍କୁଲ ଅଭିଯାନର ଚେୟାରମ୍ୟାନ୍ ସୁସ୍ମିତା ବାଗଚି।
ବଦଳିବ ସରକାରୀ ସ୍କୁଲର ଚିତ୍ର, ମିଳିବ ଉନ୍ନତ ମାନର ଶିକ୍ଷା। ଏପରିକି ପାଠ ପଢ଼ିବା ପାଇଁ ରହିବ ସ୍ୱତନ୍ତ୍ର ଇ ଲାଇବ୍ରେରୀ। ବେସରକାରୀ ସ୍କୁଲ ଭଳି ସରକାରୀ ସ୍କୁଲରେ ଏଭଳି ସୁବିଧା ସୁଯୋଗ ଦେବା ପାଇଁ ଆଗକୁ ଆସିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜିଲ୍ଲାର 30ଟି ସରକାରୀ ସ୍କୁଲ ଚିହ୍ନଟ ହୋଇଥିବା ବେଳେ ସିଏମ୍ସି ଅଞ୍ଚଳରେ ରହିଛି 11ଟି ସ୍କୁଲ। ଏହାସହ ଖୁବ୍ ଶୀଘ୍ର ଏହି ସ୍କୁଲର ଭିତ୍ତିଭୂମି କାମ ଶେଷ ହେବ ବୋଲି କହିଛନ୍ତି ମୋ ସ୍କୁଲ ଅଭିଯାନର ଚେୟାରମ୍ୟାନ୍ ସୁସ୍ମିତା ବାଗଚି।
ମୁଁ ଏଥିପାଇଁ ପ୍ରଥମେ ତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମମାନଙ୍କୁ ଯେଉଁ କହିଛନ୍ତି ଯେମିତି ଭାବରେ ଏଇ ଜିନିଷଟା ଆଗେଇ ନେବାକୁ, ତେବେ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ଏଇଟା ମୁଁ ମୋ ମତରେ ଆମର one of the best programs.
Smart class ସାଙ୍ଗକୁ ଆନୁଷଙ୍ଗିକ ସୁବିଧା ସୁଯୋଗ ରହିଲେ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ ହେବା ସହ ଏବେଠାରୁ ପିଲାମାନଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଇଲାଣି ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଅନ୍ୟପଟେ ବର୍ତ୍ତମାନ 11ଟି ସ୍କୁଲରେ ଏହି ବ୍ୟବସ୍ଥା କରାଯାଇଛି। ଆଗକୁ ଆହୁରି ଅଧିକ ସ୍କୁଲରେ ଏହି ସୁବିଧା ସୁଯୋଗ ମିଳିଲେ ବେସରକାରୀ ସ୍କୁଲ ଭଳି ସରକାରୀ ସ୍କୁଲକୁ ପିଲାମାନେ ଆସିବାକୁ ଆଗ୍ରହ ପ୍ରକାଶ କରିବେ। ତେଣୁ ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ପୁରାତନ ଛାତ୍ର ଓ ଶିକ୍ଷକ ଶିକ୍ଷୟିତ୍ରୀ।
Library is a must for any educational institution. ତ ସେଇଟା ଆଜି ଭାରି ଖୁସି ଲାଗୁଛି, ଗୋଟେ ସ୍ୱତନ୍ତ୍ର 1987 ବ୍ୟାଚ୍ ପିଲାମାନେ ଇଣ୍ଟରେଷ୍ଟ ନେଇଛନ୍ତି। ପଟ୍ଟନାୟକ ମ୍ୟାଡ଼ାମ ଆମେରିକାରୁ ବହୁତ ସାହାଯ୍ୟ କରିକିରି ଏଇଟା ଉଦ୍ଘାଟନ ହେଇଛି। ଆଣ୍ଡ ମୋର୍ ଓଭର ମୋ ସ୍କୁଲ ଅଭିଯାନ ଯେଉଁଟା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କରିଛନ୍ତି, ଏଇଟା ଗୋଟେ ବହୁତ ଫଳପ୍ରଦ।
ଆମକୁ ଗୋଟେ ସୁଯୋଗ ମିଳିଲା ମୋ ସ୍କୁଲ ଅଭିଯାନରେ, ଯେହେତୁ ନମ୍ରତା ପଟ୍ଟନାୟକ ମ୍ୟାଡ଼ାମ ପଇସା ପଠେଇଲେ, ତେଣୁ ଆମେ ସେଇ ପୁରୁଣା ଯିଏ ଖରାପ ଥିଲା କାଠ ଆଲମାରି ତାକୁ ସବୁ ଜଣକୁ ଦେଇ ମରାମତି କରି ଆହୁରି ନୂଆ ଲଗେଇ ପିଲା ଯେମିତି ଖୁସି ହେବେ, ସେଇ ରୁମ୍କୁ ଯାଇ ପାଠ ପଢ଼ିବେ, ସେଥିପାଇଁ ସବୁ ପ୍ରକାର ସୁବିଧା ଆମେ କରିଛୁ।
କଟକର ରାଣୀହାଟ ହାଇସ୍କୁଲ, କାଳୀବଜାର ସରକାରୀ ଉଚ୍ଚ ବିଦ୍ୟାଳୟ, ରେଭେନ୍ସା ବାଳିକା ସ୍କୁଲ ଭଳି 11ଟି ସ୍କୁଲ ରହିଛି। ଏହି ସମସ୍ତ ସ୍କୁଲର କାମ ସେପ୍ଟେମ୍ବର ମାସ ସୁଦ୍ଧା ଶେଷ କରାଯିବା ଲକ୍ଷ୍ୟ ରଖାଯାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଓଡ଼ିଶା ଗସ୍ତରେ ଜାତୀୟ ସଫେଇ କର୍ମଚାରୀ କମିଶନ ସଦସ୍ୟ ଡକ୍ଟର ପିପି ଭାଭା ଆଜି ବିଏମ୍ସି କାର୍ଯ୍ୟାଳୟରେ ବିଏମ୍ସି କମିଶନରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ସଫେଇ ଅଭିଯାନ ନେଇ ଆଲୋଚନା କରିଛନ୍ତି। ଏହା ସହିତ ସଫେଇ କର୍ମୀଙ୍କ ବିଭିନ୍ନ ଅଭିଯୋଗ ଶୁଣିବା ସହିତ ଏହାର ସମାଧାନ ଉପରେ ଗୁରୁତ୍ୱ ଦେବାକୁ ବିଏମ୍ସି କର୍ତ୍ତୃପକ୍ଷଙ୍କୁ କହିଛନ୍ତି। ତେବେ ସଫେଇ ଅଭିଯାନକୁ ନେଇ ବିଏମ୍ସି ପକ୍ଷରୁ ସୁରୁଖୁରୁରେ ଚାଲୁଥିବା ବେଳେ ସଫେଇ କର୍ମୀଙ୍କ ବେତନକୁ ନେଇ କିଛି ସମସ୍ୟା ରହିଛି, ଯାହାକୁ ଖୁବ୍ଶୀଘ୍ର ସମାଧାନ କରାଯିବ ବୋଲି ଜାତୀୟ ସଫେଇ କର୍ମଚାରୀ କମିଶନ କହିଛନ୍ତି। ବିଏମ୍ସି ଏ ଦିଗରେ ପଦକ୍ଷେପ ନେବ ବୋଲି କହିଛି।
I am very happy to be here in the city of the temples because very nice, excellent work has been done by our beloved commissioner. He was pura safai karmachari ke liye, welfare ke liye, a lot of work he has been done. He has been paid very nicely. Some problems are there with the safai karmachari, wo jo door karega. We will solve the problem, paying their regular salary at a higher rate equal to the labor department. Labor department koi bhi nahi idhar aa gaya hai. They have not came over there. They are the fellows to give the minimum salary to the Safai Karmachari or daily wages or paid by the contractor. They never turned out, but the commissioner has agreed to solve all the problems.
ମାଟିରେ ମିଶିଲା 50 ବର୍ଷ ପୁରୁଣା ବାବା ଘାଟେଶ୍ୱର ମନ୍ଦିର। ବାଦ ବିବାଦ ଓ ବିରୋଧ ପରେ ଶେଷରେ କଟକ ସିଲଭର ସିଟି ବୋଟିଂ କ୍ଲବରେ ଥିବା ଘାଟେଶ୍ୱର ମନ୍ଦିରକୁ ଉଚ୍ଛେଦ କଲା ଜିଲ୍ଲା ପ୍ରଶାସନ। ସିଏମ୍ସି ଓ କମିଶନରେଟ୍ ପୋଲିସର ତତ୍ତ୍ୱାବଧାନରେ ଏହି ଉଚ୍ଛେଦ କରାଯାଇଛି। ସହର ଉନ୍ନତିକରଣ କାର୍ଯ୍ୟ ପାଇଁ ସରକାରୀ ଜମିରେ ଥିବା ଘର, ଦୋକାନ ଓ ଧାର୍ମିକ ଅନୁଷ୍ଠାନକୁ ଉଚ୍ଛେଦ କରିଛି ପ୍ରଶାସନ। ସେପଟେ ମହାନଦୀ ପଠାରେ ଥିବା ତେଲୁଗୁ ସମ୍ପ୍ରଦାୟର ଏକମାତ୍ର କବର ଓ ଶ୍ମଶାନକୁ ଉଚ୍ଛେଦ କରାଯାଇଛି। ଏହାର ବିକାଶ ପାଇଁ ନିଜେ କଟକ ମହାନଗର ନିଗମ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। ହେଲେ ମାମଲା କୋର୍ଟରେ ଚାଲିଥିବା ବେଳେ ସେପଟେ ପ୍ରଶାସନ ଦିନ ଦ୍ୱିପ୍ରହରେ ଆସି ଏହାକୁ ଭାଙ୍ଗିଛି। ଏହା ଉପରେ ରୋକ ଲଗାଇବା ପାଇଁ ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ଚେତାବନୀ ଦିଆଯାଇଛି।
ନାଇଁ, ବର୍ତ୍ତମାନ ଆପଣ ଜାଣିଛନ୍ତି କଟକ ଆଡମିନିଷ୍ଟ୍ରେସନର ଫୋକସ୍ ଅଛି ଆପଣଙ୍କର ଏ ଯେଉଁ ହାଡ଼ିଆପଟା, ମୁଣ୍ଡାସାହି, ସିସରପଟା, ଗଡ଼ଗଡ଼ିଆପଟା, ଏଇ ଯେଉଁ ଲ୍ୟାଣ୍ଡ ରିକ୍ଲେମେସନ୍। ଏ ଭିତରେ ଯେଉଁଗୁଡ଼ାକ ଅନଅଥରାଇଜ୍ ଷ୍ଟ୍ରକ୍ଚର୍ସ ଅଛି, like unauthorised residential unit, shops ଆଉ କିଛି ଅନଅଥରାଇଜ୍ ଟେମ୍ପଲ୍ସ, ସେଗୁଡ଼ାକୁ ଆମେ ଏବେ ଏଭିକ୍ସନ୍ କରୁଛୁ। ତା ପୂର୍ବରୁ ସେମାନଙ୍କୁ ନୋଟିସ୍ ଦିଆହେଇଛି, ସର୍ଭେ ହେଇଛି ଏବଂ ଯାହା ଯାହା ସରକାରଙ୍କର କମ୍ପେନସେସନ୍ ସବୁ ଅଛି, ସେମାନଙ୍କୁ କମ୍ପେନସେସନ୍ ଅନୁସାରେ ସେଇ ଅନୁସାରେ ସେମାନଙ୍କୁ ଆମେ ଗାଡ଼ି କରି କାଲି ସବୁ ଉଠେଇ ନେଇଥିଲୁ। ଯେଉଁ ଲୋକ ଗୁଡ଼ାକ ଥିଲେ ଫ୍ୟାମିଲି ସହିତ, ସେମାନଙ୍କୁ ଆଜି 50,000 ଟଙ୍କାର ଚେକ୍ ବି ଦିଆହେଇଛି ଆଉ ବାଲିସାହିରେ ସେମାନଙ୍କୁ ମଧ୍ୟ ଆଜି ଜାଗା ଦେଖାଇ ଦେବାର ପ୍ରୋଭିଜନ୍ କରାହେଇଛି।
ଦେଖନ୍ତୁ, କାହିଁକି ଭାଙ୍ଗୁଛନ୍ତି ସେଇଟା ଗଭର୍ଣ୍ଣମେଣ୍ଟ ମାନେ ମୁଁ କହିପାରିବି ନାହିଁ ଯେ ବଡ଼ ଦୁଃଖର କଥା ଯେ ଗୋଟେ କମ୍ୟୁନିଟିକୁ ଏମିତିଆ ତା'ର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିନାହାନ୍ତି କି କେଉଁଠି ମଶାଣି ଦେଇନାହାନ୍ତି କିମ୍ବା କାହିଁକି ଏଇଟା ଭାଙ୍ଗିଲେ ହଠାତ୍ ଏଭଳି ଭେଣ୍ଡିକ୍ଟିଭ୍ ହେଇକିରି ଏମିତି ଯେଉଁ କରୁଛନ୍ତି। ମୁଁ ଭାବୁଛି ବୋଧେ ନବୀନ ସରକାର ବୋଧେ ଜାଣିପାରୁନଥିବେ ଏବଂ ତାଙ୍କୁ ନବୀନ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଗୋଟେ କମ୍ୟୁନିଟିକୁ ଏଠି ଯେଉଁ କଟକ ସହରରେ ଯେଉଁ 20,000 ପରିବାର ରହୁଛନ୍ତି ତେଲୁଗୁ କମ୍ୟୁନିଟି, ତାଙ୍କୁ ଗୋଟେ ଯେଉଁଭଳି ଭାବରେ ହୀନସ୍ତା କରାଯାଉଛି ଏବଂ ତାଙ୍କ ମଶାଣିଟାକୁ ଯେଉଁଭଳି ଭାବରେ ଭାଙ୍ଗି ଦିଆଗଲା, ଏଇଟା ଦୁଃଖର ବିଷୟ।
ଏବଂ ସେଥିପାଇଁ ଓଡ଼ିଶା ସରକାର ଜାଣିବା ଦରକାର ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସମୟ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।